ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡା ଭଜା। ଅମୃତଭଣ୍ଡାକୁ କାଟି ତାର ମଞ୍ଜି ଗୁଡ଼ିକୁ ବାହାର କରିନେବା। ତାକୁ ଏଇଭଳି ଭାବରେ ଖଣ୍ଡ ଖଣ୍ଡ କରି କାଟି ନେବା। ଅମୃତଭଣ୍ଡା ଭଜା ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ଅମୃତଭଣ୍ଡା, ଗୋଟା ଜିରା, ଗୋଟା ସୋରିଷ, ଶୁଖିଲା ଲଙ୍କା, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, କଶ୍ମୀରୀ ଚିଲି ପାଉଡ଼ର, ଲୁଣ ଏବଂ ସୋରିଷ ତେଲ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ନେବା। ଏବେ ତେଲ ପକାଇ ନେବା। ଗୋଟା ଜିରା, ଗୋଟା ସୋରିଷକୁ ପକାଇ ନେବା। ଶୁଖିଲା ଲଙ୍କା ପକାଇ ନେବା। ଅମୃତଭଣ୍ଡାକୁ ପକାଇ ନେବା। ସ୍ୱାଦ ଅନୁଯାୟୀ ଲୁଣକୁ ମଧ୍ୟ ପକାଇ ନେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଢାଙ୍କୁଣୀ ଦେଇ ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଅମୃତଭଣ୍ଡା ଆମର ଅଧା ସିଝିଗଲାଣି। ଏବେ ତାକୁ ଗୋଳେଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ନେବା। ଜିରା ଗୁଣ୍ଡ ମଧ୍ୟ ପକାଇ ନେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଆଗରୁ ହଳଦୀ ଗୁଣ୍ଡ ଦେଲେ ଲାଗିଯିବ, ତେଣୁ ଲୁଣ ଦେଇକି ଆଗ ଆମେ ଖାଲି ତାକୁ ଭାଜି ନେଲେ। ମସଲା ଭେଦିବା ପାଇଁ ଆମେ ଆଉ ଟିକିଏ ତାକୁ ସିଝେଇ ନେବା। ଅମୃତଭଣ୍ଡା ଆମର ସିଝିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇ କରିଦେବା ଆଉ ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପ୍ରସ୍ତୁତ ହେଇଗଲା ଆମର ଅମୃତଭଣ୍ଡା ଭଜା।